Hi friends, OSSSC PO and JA exam ପାଇଁ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ୱେରେ ଚାଲିଥିବ ବୋଲି ଆଶା କରୁଛି। ତ ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର 20ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। In which river is called the Ganga of Odisha? କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Sambalpur University is otherwise known as? Sambalpur ବିଶ୍ୱବିଦ୍ୟାଳୟ ଅନ୍ୟଥା ପରିଚିତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜ୍ୟୋତି ବିହାର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନ୍ୟଥା ପରିଚିତ ହେଉଛି ଜ୍ୟୋତି ବିହାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Name of first Sambalpuri movie. ପ୍ରଥମ ସମ୍ବଲପୁରୀ ସିନେମାର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁକା। ଏହା 1989 ମସିହାରେ ରିଲିଜ୍ ହୋଇଥିଲା ଓ ଏହାର ଡାଇରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who wrote the first Odia play Babaji? ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜଗମୋହନ ଲାଲ। ଜଗମୋହନ ଲାଲ ପ୍ରଥମ ଓଡ଼ିଆ ନାଟକ ବାବାଜୀ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who translate the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାରଳା ଦାସ। ସାରଳା ଦାସ ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ ବା ଅନୁବାଦ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The modern Odia script has how many alphabets? ଆଧୁନିକ ଓଡ଼ିଆ ଲିପିରେ କେତେ ଅକ୍ଷର ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 52। ଆଧୁନିକ ଓଡ଼ିଆ ଲିପିରେ 52ଟି ଅକ୍ଷର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dongria Kondh reside in which district? Dongria Kondh କେଉଁ ଜିଲ୍ଲାରେ ବାସ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୋରାପୁଟ। କୋରାପୁଟରେ ଡଙ୍ଗରିଆ କନ୍ଧ ବାସ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The river Brahmani passes through? ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ଗତି କରୁଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅଲ୍, ମାନେ ଯାଜପୁର, ସୁନ୍ଦରଗଡ଼, ଢେଙ୍କାନାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Central Rice Research Institute at Cuttack was established in? କଟକରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେବେ ସ୍ଥାପିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1946 ମସିହାରେ। 1946 ମସିହାରେ କଟକରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ସ୍ଥାପିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Biju Krushak Bikash Yojana was launch by state government in? ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନା କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2001 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Satyabrata Stadium situated in which town of Odisha? Satyabrata stadium ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କଟକ। କଟକ ସହରରେ ସତ୍ୟବ୍ରତ ଷ୍ଟାଡିୟମ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Ranipur Gharial and Chausathi Yogini temple located in which district? Ranipur ଝରିଆଲ ଓ 64 ଯୋଗିନୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ରାଣୀପୁର ଝରିଆଲ ଓ 64 ଯୋଗିନୀ ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is known as Jewel of Utkal? କିଏ ଉତ୍କଳର ଗହଣା ଭାବେ ପରିଚିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳର ଗହଣା ଭାବେ ପରିଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Mandira Dam is situated on the river? Mandira dam କେଉଁ ନଦୀ ଉପରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶଙ୍ଖ। ଶଙ୍ଖ ନଦୀରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Mahanadi is the largest dash river in India. Mahanadi ହେଉଛି ଭାରତର ସବୁଠାରୁ ଡ୍ୟାସ୍ ବଡ଼ ନଦୀ।
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 8। ମହାନଦୀ ହେଉଛି ଭାରତର ଅଷ୍ଟମ ବଡ଼ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Especially how many types of soil are found in Odisha? ବିଶେଷ କରି ଓଡ଼ିଶାରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 8। ଓଡ଼ିଶାରେ ଆଠ ପ୍ରକାର ମାଟି ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Forest of Odisha are divided into how many types? ଓଡ଼ିଶାର ଜଙ୍ଗଲକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚାରି। ଓଡ଼ିଶାର ଜଙ୍ଗଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The National Food Security Mission was launched in which financial year? ଜାତୀୟ ଖାଦ୍ୟ ସୁରକ୍ଷା ମିଶନ କେଉଁ ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2007-8। 2007-8 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The number of tehsils in Odisha are? ଓଡ଼ିଶାର ତହସିଲ ସଂଖ୍ୟା ହେଉଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 317। ଓଡ଼ିଶାରେ 317ଟି ତହସିଲ ଅଛି। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Who wrote Dandi Ramayana? Dandi Ramayana କିଏ ଲେଖିଥିଲେ?